ଆଜିକାଲି ମଣିଷର ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ଷ୍ଟେପ୍ ନାହିଁ, ଆଉ ଶବ୍ଦଠାରୁ ହାର୍ଡ଼ୱାର୍ଡ଼ସ୍ କିଛି ନାହିଁ। ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତାରେ ଶୁଣିବା ପ୍ରଥମେ ବାସ୍ତୁ ଦୋଷରୁ କିପରି ରକ୍ଷା ପାଇବା, ତାପରେ ଶୁଣିବା ଘର ଆଗରେ କ'ଣ ସବୁ ରଖିଲେ ଶୁଭ ହୋଇଥାଏ, ତାପରେ ଶୁଣିବା ପୁଅର ଜନ୍ମ ବି କୋଉ ଅଭିଶାପଠୁ କମ୍ ନୁହେଁ, ତାପରେ ଶୁଣିବା ମୟୂର ଚନ୍ଦ୍ରିକା ଘରେ କେଉଁଠି ରଖିଲେ ଶୁଭ, ତାପରେ ଶୁଣିବା କେଉଁ ଗୁପ୍ତ କଥା ସବୁ ଗୁପ୍ତ ରଖିବା। ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ, ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା ବାସ୍ତୁ ଦୋଷରୁ କିପରି ରକ୍ଷା ପାଇବା। ଲୁଣକୁ କେବେ ବି ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖନ୍ତୁ ନାହିଁ। ଲୁଣକୁ କାଚର ପାତ୍ରରେ ରଖିବା ଉଚିତ। ଲୁଣ ରଖୁଥିବା ପାତ୍ର ଏବଂ ଚିନି ରଖୁଥିବା ପାତ୍ର କେବେ ବି ପାଖାପାଖି ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତ୍ରିଶୂଳର ଚିତ୍ର କିମ୍ବା ତ୍ରିଶୂଳ ରଖିପାରିବେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରେ କେବେ ବି ପ୍ରବେଶ କରିପାରିବ ନାହିଁ। ଗୋଶାଲାରୁ 7 ଚୁମୁଟା ମାଟି ଆଣି ଗଙ୍ଗା ଜଳରେ ମିଶାଇ ଘର ସାରା ଛିଞ୍ଚି ଦିଅନ୍ତୁ। ଏପରି କଲେ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏବେ ଶୁଣିବା ମୟୂର ଚନ୍ଦ୍ରିକା ଘରେ କିପରି ରଖିବା। ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ମୁହଁରେ ଦୁଇ ପାର୍ଶ୍ୱରେ ଦୁଇଟି ମୟୂର ଚନ୍ଦ୍ରିକା ରଖିଲେ ଆପଣଙ୍କର ଗୃହକୁ କୌଣସି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ବେଡ଼ରୁମ୍ରେ ଦୁଇଟି ମୟୂର ଚନ୍ଦ୍ରିକା ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କମ୍ ହୁଏ ଓ ଦାମ୍ପତ୍ୟ ସୁଖ ବୃଦ୍ଧି ପାଇଥାଏ। ଧନ ସମ୍ପତ୍ତି ବୃଦ୍ଧି ଆପଣଙ୍କର କ୍ୟାସ୍ ବକ୍ସ ଓ ମନି ପର୍ସରେ ଗୋଟିଏ ମୟୂର ଚନ୍ଦ୍ରିକା ରଖନ୍ତୁ। ଆପଣଙ୍କ ଶୋଇବା ତକିଆ ତଲେ ମୟୂର ଚନ୍ଦ୍ରିକା ରଖିଲେ କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ, ସ୍ୱପ୍ନ ଦୋଷରୁ ତ୍ରାହି ମିଳିଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣରେ ମୟୂର ଚନ୍ଦ୍ରିକା ରଖିଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଏବେ ଶୁଣିବା ଘର ଆଗରେ କେଉଁ ଜିନିଷ ରଖିଲେ ଶୁଭ ହୋଇଥାଏ। ଘର ଆଗରେ ହନୁମାନଙ୍କ ଫଟୋ ଲଗାନ୍ତୁ, ଶୁଭ ହୋଇଥାଏ। ପାଣି କଳସରେ ଫୁଲ ଦେଇ ରଖନ୍ତୁ। ପ୍ରବେଶ ଦ୍ୱାର ଦେଇ ସୂର୍ଯ୍ୟାଲୋକ ଆସିଲେ ବହୁତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଘର ଖୋଲିବା ଉଚିତ। ପ୍ରତିଦିନ ମା ଲକ୍ଷ୍ମୀଙ୍କ ପାଦଚିତା ଘରେ ରଖନ୍ତୁ ଏବଂ ଦ୍ୱାର ଦେଶରେ ମୟୂର ପୁଚ୍ଛ ରଖନ୍ତୁ। ଏବେ ଶୁଣିବା କେଉଁ କଥା ସବୁ ଗୁପ୍ତ ରଖିବା। ନିଜର ବୟସ କାହାକୁ କୁହନ୍ତୁ ନାହିଁ। ଧନ ସମ୍ପତ୍ତି କିମ୍ବା କେତେ ରୋଜଗାର କରୁଛନ୍ତି କାହାକୁ କୁହନ୍ତୁ ନାହିଁ। ନିଜର ଭଲ ପାଇବା ବିଷୟରେ କାହାକୁ କୁହନ୍ତୁ ନାହିଁ। ଗୃହର ଭଲମନ୍ଦ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜର ଲକ୍ଷ୍ୟପଥ କାହାକୁ କୁହନ୍ତୁ ନାହିଁ। କାହାକୁ ଦାନ ଦେଇଛନ୍ତି ସେ କଥା ମଧ୍ୟ କହିବା ଅନୁଚିତ। ଦାନ କରିବା କଥା କେବେ ବି କାହାକୁ କୁହନ୍ତୁ ନାହିଁ। ଏବେ ଶୁଣିବା ପୁଅ ଜନ୍ମ ବି କୋଉ ଅଭିଶାପଠୁ କମ ନୁହେଁ। ଆଜିର ଦୁନିଆରେ ପୁରୁଷ ହେବା ଗୋଟେ ଅଭିଶାପ। ନିଜ ମା ସାମ୍ନାରେ ସ୍ତ୍ରୀ ସହ ଭଲରେ କଥା ହୁଅ ତ କହନ୍ତି ସ୍ତ୍ରୀର କଥା ମାନୁଛି। ସ୍ତ୍ରୀ ସାମ୍ନାରେ ମା ସହ ଭଲରେ କଥା ହୁଅ ତ କହନ୍ତି ମା କାନିରେ ବନ୍ଧା ହେଇଛି ପୁଅ। ଲୋକମାନେ ନିଜ ଛୁଆକୁ ଶାସନ ତ ନିର୍ଦ୍ଦୟ, ଆଉ କିଛି ଯଦି ନ କହିଲ ତାହେଲେ ଦାୟିତ୍ୱହୀନ କହନ୍ତି। ପୁରା ଦିନ ଘର ବାହାରେ ରୁହ ତ ବାରବୁଲା କହନ୍ତି।
ଘର ଭିତରେ ରୁହ ତ ନାକାରା କହନ୍ତି। ଲୋକମାନେ ନିଜ ସ୍ତ୍ରୀକୁ ଚାକିରି କରାଅ ତ ସ୍ତ୍ରୀ ପଇସା ଖାଉଛି କହନ୍ତି। ଏପରି ଭାବରେ ପୁରୁଷମାନଙ୍କୁ ମଧ୍ୟ ବହୁତ କଥା ଶୁଣିବାକୁ ପଡ଼ିଥାଏ। ଏବେ ଶୁଣିବା କେଉଁ ପରିସ୍ଥିତିରେ ଚୁପ୍ ରହିବା। ପତ୍ନୀ ଓ ମାଙ୍କ ମଧ୍ୟରେ ମତାନ୍ତର ହେଉଥିଲେ ଚୁପ୍ ରହିବା। ଦୁଇ ବଡ଼ ଲୋକ କଥା ହେଉଥିଲେ ଚୁପ୍ ରହିବା। ନୂଆ ବନ୍ଧୁ ଘରକୁ ବୁଲି ଆସିଲେ ଚୁପ୍ ରହିବା। ବସ୍ ଟ୍ରେନରେ ଭ୍ରମଣ କରୁଥିଲେ ବେଶୀ କଥା ନହେବା। ଅଚିହ୍ନା ଲୋକଙ୍କ ମନରେ ନଥିଲେ, ଯଦି ଚିହ୍ନି ନଥିବେ ତାହେଲେ ଚୁପ୍ ରହିବା। କେହି ଯଦି ତୁମକୁ ଉପହାସ କରୁଥିବ, ସେ ସମୟରେ ଚୁପ୍ ରହିବା। ଯଦି ତୁମକୁ କିଏ ବୁଝିପାରୁନି, ତାହେଲେ ସେ ସମୟରେ ବି ଚୁପ୍ ରହିବା। ଏବେ ଶୁଣିବା ସୁନା ପିନ୍ଧିବାର କିଛି ନିୟମ। ବାମ ହସ୍ତରେ ସୁନା ପିନ୍ଧିବା ଅନୁଚିତ। ରାତିରେ ଅଳଙ୍କାର ଖୋଲିବା ଅନୁଚିତ। କ୍ରୋଧୀ ଲୋକ ସୁନା ପିନ୍ଧିବା ଅନୁଚିତ। ଶୁଭ ସମୟ ଦେଖି ସୁନା କିଣାବିକା କରିବା ଉଚିତ। ସୁନା ସହିତ ରୂପା ପାଖାପାଖି ପିନ୍ଧିବା ଉଚିତ ନୁହେଁ। ତର୍ଜନୀ ଆଙ୍ଗୁଠିରେ ସୁନା ପିନ୍ଧିଲେ ଏକାଗ୍ରତା ବୃଦ୍ଧି ପାଇଥାଏ। ଅଣ୍ଟାରେ କିମ୍ବା ଗୋଡ଼ରେ ସୁନା ପିନ୍ଧିବା ଅନୁଚିତ। ବେକରେ ସୁନା ପିନ୍ଧିଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଅନାମିକା ଆଙ୍ଗୁଠିରେ ସୁନା ପିନ୍ଧିଲେ ସନ୍ତାନ ପ୍ରାପ୍ତି ପାଇଁ ଶୁଭ ହୋଇଥାଏ। ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କର, କାହିଁକି ନା ସାବାସ ଆଉ ଧୋକା ଦୁଇଟା ଯାକ ପଛ ପଟରୁ ହିଁ ମିଳିଥାଏ। କଷ୍ଟ ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଏହି ସୀମା ଟପିଗଲେ ଗୋଟେ ସରଳ, ନିରୀହ ଏବଂ ଦୁର୍ବଳ ମଣିଷ ବି ଭୟଙ୍କର ହୋଇଥାଏ। ଜୀବନ ଯୁଦ୍ଧରେ ଜିତିବାର ଏକମାତ୍ର ଚାବିକାଠି ହେଉଛି ନିଜ ଉପରେ ଭରସା ରଖିବା। କାହା ହୃଦୟ କେବେ ବିନା କାରଣରେ ଭାଙ୍ଗି ନଥାଏ କି କେବେ କାହା ଆଖିରୁ ବିନା କାରଣରେ ଲୁହ ଝରି ନଥାଏ। ହୃଦୟ ଭାଙ୍ଗିବା ଆଉ ଆଖିରୁ ଲୁହ ଝରିବା ପଛରେ ସବୁବେଳେ ନିଜ ଲୋକର ହିଁ ହାତ ଥାଏ। ଆଜିକାଲି ଦୁନିଆରେ କାହାକୁ ଭଲ ଆଡ଼ଭାଇସ୍ ଦେବା ବି ଠିକ୍ ନୁହେଁ, କାରଣ ସେ ଭାବିପାରେ ଏଥିରେ କିଛି ମନ୍ଦ ଏମ୍ ଅଛି। ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖିବ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ଖୁସିର ସ୍ୱାଗତ ଦ୍ୱାର ଅଟେ। କନ୍ୟା ସନ୍ତାନଟି ହେଉଛି ପ୍ରଦୀପ ଭଳି, ଯେଉଁ ଘରକୁ ଆସେ ସେ ଘର ଆଲୋକିତ ହୋଇଯାଏ। ହସ ଦୁଃଖ ଭୁଲେଇବା ପାଇଁ ଯଥେଷ୍ଟ। ଏ ଦୁନିଆରେ କେହି କାହାର ନିଜର ନୁହେଁ। ଭୋଜନର ଭ୍ୟାଲ୍ୟୁ ଯେପରି ଭୋକ ସମୟରେ ଜଣାପଡ଼ିଥାଏ, ଠିକ୍ ସେହିପରି ଭଗବାନଙ୍କର ଭ୍ୟାଲ୍ୟୁ ଦୁଃଖ ସମୟରେ ହିଁ ଜଣାପଡ଼ିଥାଏ। ଜୀବନରେ ଯଦି ଦୁଃଖ ନଥିବ, ତାହେଲେ ଖୁସିର ମୂଲ୍ୟ ହିଁ ରହିବନି। ଯଦି ଆମ ଇଚ୍ଛା ଅନୁସାରେ ସବୁକିଛି ମିଳିଯିବ, ତାହେଲେ ଦୁନିଆରେ ଭଗବାନ ଅଛନ୍ତି ବୋଲି କେହି ମାନିବେନି। ଭଲ କର୍ମ କରିଚାଲ ଆଉ ଈଶ୍ୱରଙ୍କ ଉପରେ ଭରସା ରଖ। ଭଗବାନଙ୍କ ସାମାନ୍ୟ କୃପା ଦୃଷ୍ଟିରେ ହଜାର ହଜାର ଜନ୍ମର ପାପ କ୍ଷୟ ହୋଇଥାଏ। ସେହି କୃପା ଲାଭ ପାଇଁ ଚେଷ୍ଟା କରନ୍ତୁ। ଯଦି ଅମୃତ ବେଲାରେ ପଶ୍ଚିମକୁ ମୁହଁ କରି ଖୋଲା ଜାଗାରେ ହାତ ଆକାଶକୁ ଉଠାଇ ଲକ୍ଷ୍ମୀଙ୍କୁ ସ୍ମରଣ କଲେ ଏବଂ ହାତକୁ ମୁହଁରେ ଲଗାଇଲେ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। 11ଟି ଗୁଆକୁ ହଳଦିଆ କପଡ଼ାରେ ବାନ୍ଧି ରୋଷେଇ ଘରର ପୂର୍ବ କୋଣରେ ରଖିଲେ ଘରେ କେବେ ଅନ୍ନ ଓ ଧନର ଅଭାବ ହୋଇନଥାଏ। କୌଣସି ଶୁଭ ଦିନରେ ଅଭାବଗ୍ରସ୍ତ ଲୋକଙ୍କୁ ଅଟା, ଚାଉଳ କିମ୍ବା ଧଳା ବସ୍ତ୍ର ଦାନ କରିବା ଦ୍ୱାରା ଘରେ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କୌଣସି ନିର୍ଦ୍ଧନ ବ୍ୟକ୍ତି, ରୋଗୀ କିମ୍ବା ଅଭାବଗ୍ରସ୍ତ ଲୋକଙ୍କୁ ଅର୍ଥଦାନ କରିବା ଦ୍ୱାରା ସବୁବେଳେ ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଠିକଣା ଶ୍ମଶାନ ଅଟଇ, ଶେଷ ନିଦ୍ରା ମଶାଣି ଜୁଇ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ସବସ୍କ୍ରାଇବକୁ ଟଚ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।